ଥରେ ଗୋଟିଏ ଯୁବକ ଚିତ୍ରକାର ବହୁତ ସୁନ୍ଦର ଚିତ୍ର ଆଙ୍କିଥିଲା। ସେ ତାକୁ ଗୋଟିଏ ଗ୍ୟାଲେରୀକୁ ନେଇକି ଗଲା। କିନ୍ତୁ ଗ୍ୟାଲେରୀ ମାଲିକ ତାକୁ ଦେଖି କହିଲା, "ଏହି ଚିତ୍ରଟି ଭଲ ହୋଇଛି, କିନ୍ତୁ ଜୀବନ୍ତ ଲାଗୁନାହିଁ।" ଚିତ୍ରକାର ନିରାଶ ହୋଇ ଫେରିଆସିଲା। ତା ପରଦିନ ସେହି ପେଣ୍ଟିଂକୁ ନେଇ ଏକ ଭିଡ଼ ଥିବା ବଜାର ସ୍ଥାନକୁ ଗଲା ଓ ସେଠି ଠିଆ ହେଲା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଦେଖିଲା। କିଛି ଲୋକ ଅଟକିଲେ, କିଛି ପ୍ରଶଂସା କଲେ ଏବଂ କିଛି ଲୋକ ଆଲୋଚନା ମଧ୍ୟ କଲେ। ସେ ସବୁ ଟିପ୍ପଣୀକୁ ଆଧାର କରି କିଛି କିଛି ଛୋଟ ପରିବର୍ତ୍ତନ କଲା। ବିଶେଷ କରି ଲୋକମାନଙ୍କର ବାସ୍ତବିକ ଜୀବନର ଅନୁଭବକୁ ଯୋଡ଼ିବାକୁ ଚେଷ୍ଟା କଲା ଏବଂ ସେ ପୁଣି ଥରେ ଗ୍ୟାଲେରୀ ମାଲିକ ପାଖକୁ ଗଲା। ସେ କହିଲେ, "ଏବେ ଏହା ଜୀବନ୍ତ ଲାଗୁଛି।" ଶିକ୍ଷା: କେବେ କେବେ ଆମର କାର୍ଯ୍ୟ ଓ ବିଚାରକୁ ଭଲ କରିବା ପାଇଁ ଅନ୍ୟମାନଙ୍କର ପ୍ରତିକ୍ରିୟା ବା ଫିଡ଼ବ୍ୟାକ୍ ନେବା ଜରୁରୀ ଅଟେ।
ଆଲୋଚନା କିମ୍ବା ଟିପ୍ପଣୀରୁ ଡରିବା ଠାରୁ ଭଲ ଆମକୁ ସେଥିରୁ ଏକ ଶିଖିବାର ଅବସର ରୂପରେ ଦେଖିବା ଉଚିତ। ଯେତେବେଳେ ଆମେ ନିଜର ଆଖପାଖ ଅନୁଭବକୁ ବୁଝିପାରି ଆମ ରଚନାରେ ସାମିଲ କରିଥାଉ, ତାହା ବାସ୍ତବିକ ଜୀବନ୍ତ ଲାଗେ।